ଘିଚତେ ହଗୁଆ ସେମାନେ କେ ଘିଚତେ ମାନେ କେ ଘିଚତେ ମୋବାଇଲ ଧରା ଦୁକାନ ପଛେ ରଖି ମୋବାଇଲ। ପେନ୍ କି ପାଣି ଗାଡ଼ି କେ ଫୋନ କର।
ପାଣି ଗାଡ଼ି ଫୋନ କର। ଭାଗି ଆସ।
ଘରେ କିଏ ଅଛି କେ? ଘରେ କିଏ ଅଛି?
ଲୋକ ଅଛନ୍ କା? ଭାଇ ସିଧା କରା ହେଇଯିବା ନା ବୁଆ।
ଲାଇଟ୍ କାଟି ଲାଇଟ୍ କାଟି ଯାଅ। ଜେସିବି ଥିଲେ ଗୋଟେ ଲୋକ ବଞ୍ଚି ପାରତା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ତେମିରି ଗାଁରେ ରବିବାର ଏକ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେବା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଉକ୍ତ ଗ୍ରାମର କପିଲ ପଟେଲଙ୍କ ବଡ଼ ପୁଅ ସଞ୍ଜୀବ ପଟେଲ। ତେବେ ଏଥିରୁ ସଞ୍ଜୀବଙ୍କ ମା ସୁକାନ୍ତି ପଟେଲ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନା ଅନୁଯାୟୀ, ଅପରାହ୍ନରେ ସଞ୍ଜୀବ କଲେଜରୁ ଫେରି ଘରେ ଶୋଇଥିଲେ। ସେହି ସମୟରେ ସୁକାନ୍ତି ରୋଷେଇ କରିବା ଲାଗି ଗ୍ୟାସ୍ ନିଆଁ ସଂଯୋଗ କରିଥିଲେ। ମାତ୍ର ପୂର୍ବରୁ କିଛି ଗ୍ୟାସ୍ ଲିକ୍ ହୋଇଯାଇଥିବା ଯୋଗୁଁ ହଠାତ୍ ନିଆଁ ଜୋରରେ ଉପରକୁ ଉଠିଥିଲା। ଏହା ଘରର ବାଉଁଶ ଛପରକୁ ଲାଗିଯିବା ଯୋଗୁଁ ଘରୁ ମଧ୍ୟରୁ ସୁକାନ୍ତି ଓ ପୁଅ ସଞ୍ଜୀବ ବାହାରି ପାରିନଥିଲେ।
କେନା?
ରଞ୍ଜିତ ପଟେଲ।
କେନ୍ ଗାଁ?
ଦଶପୁର ଟେମ୍ପି।
ଏଟା କାଁ ହେଲା ଏଟା?
ଏଟା ହଉଛି ଘରେ ଗ୍ୟାସ୍ ବ୍ଲାଷ୍ଟ ହେଇଗଲା, ଟାଙ୍କି ଫାଟିଗଲା ଆଉ।
ଏଟା କେନ୍ତା ରୋଷେଇ ବାସ କରିଥିଲେ?
ହଁ, ରୋଷେଇ କରାହେଇଥିଲା।
ହଁ, ଯେ କିଏ କିଏ ଥିଲେ ଏ ଲୋକ?
ମୋର ବଡ଼ ଭାଇ ଥିଲା, ମୋର ମା ଥିଲା, ମୋର ବାପା ଥିଲେ।
ଯେ କିଏ କିଏ କାଣା ମରାମରି କଲେ ନା କେନ୍ତା?
ମୋର ବଡ଼ ଦାଦା ଖରାପ ହେଇଗଲା।
ଆରୁ?
ମୋର ମାର ଆଘାତ ହେଇଗଲା।
ହଁ।
ଆଉ ମୋର ବାପାର ବହୁତ ଟିକେ ପୋଡ଼ିଗଲା ଆଉ।
ଆର୍ କିଏ ବାକିରେ କିଛି ନାହିଁ?
ବାକି ଲୋକ କିଛି ନାହିଁ। ଆରୁ ମୋର ଯେତେ ପଇସା ଥିଲା ସବୁ ପୋଡ଼ିଗଲା ଆଉ ପଇସା, ସୁନା ସୁନି ସବୁ।
ହୁଁ।
ମୋ ସାର୍ଟିଫିକେଟ୍, ଚାରି ଭାଇ ସାର୍ଟିଫିକେଟ୍ ସବୁ ଜଳିଗଲା।
ହୁଁ।